କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ରହିଛି ଚାଞ୍ଚଲ୍ୟକର ତଥ୍ୟ। ଶ୍ୱାସରୁଦ୍ଧ ଯୋଗୁଁ ବିୟୁଟି ମହାନ୍ତିଙ୍କର ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି, ଯାହାକୁ ନେଇକି ଆଇଆଇସିଙ୍କର ମୃତ୍ୟୁକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଭଳି ସ୍ଥିତିରେ ସେ ଶ୍ୱାସରୁଦ୍ଧ ହେଲେ, ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଥାନା ପରିସରରେ ଥିବା ରେଷ୍ଟରୁମ୍ରୁ ତାଙ୍କର ମୃତଦେହ ମିଳିଥିବା ବେଳେ କିଭଳି ପରିସ୍ଥିତିରେ ତାଙ୍କୁ ଶ୍ୱାସରୁଦ୍ଧ ସେ ହେଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଚାଉଳିଆଗଞ୍ଜ ପୁଲିସ ମାମଲାରେ ତଦନ୍ତ କରିଥିବା ବେଳେ ବିୟୁଟି ମହାନ୍ତିଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଉଛି। ପାହାଳ ଥାନାର ଜଣେ ପୁଲିସ କର୍ମଚାରୀଙ୍କୁ ପଚରାଉଚରା କରାଯିବା ସହିତ ତାଙ୍କ ଫୋନ୍ ବି ଜବତ କରି ପୁଲିସ ତନାଘନା କରିଥିବା ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହେଉଛନ୍ତି। ସୌମ୍ୟ, ଆଇଆଇସି ବିୟୁଟି ମହାନ୍ତିଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟ କିନ୍ତୁ କୁହାଯାଉଛି କି ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି। ଶ୍ୱାସରୁଦ୍ଧ କୋଭଳି ପ୍ରକ୍ରିୟାରେ ହେଲେ, କି ହତ୍ୟା କରିଛି ନା ଆତ୍ମହତ୍ୟା, ଇଏ ତମାମ ଯୋଉ ପ୍ରଶ୍ନଗୁଡ଼ିକ ରହିଛି ଏବେ ବି ୟାର ଉତ୍ତର ମିଳିପାରେ ନାହିଁ। ଆଉ କିଛି ଚାଞ୍ଚଲ୍ୟକର ତଥ୍ୟ ମିଳୁଛି କି ପୋଷ୍ଟମର୍ଟମ ରିପୋର୍ଟରେ ସୌମ୍ୟ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସମୟରେ ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ଏହି ରିପୋର୍ଟରେ ଏକ ପ୍ରକାର ସ୍ପଷ୍ଟ ହୋଇଛି କି ଶ୍ୱାସରୁଦ୍ଧ ହେବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ଏବଂ ଏହା ବାଦ ଏ ପୋଷ୍ଟମର୍ଟମ ରିପୋର୍ଟର ଅନ୍ୟ କୌଣସି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିପାରିନି। ପୋଲିସ ମଧ୍ୟ ଏ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ଏ ସମ୍ପର୍କରେ କୌଣସି ଖବର ଦେବାକୁ ମଧ୍ୟ ସ୍ପଷ୍ଟ ଭାବେ ମନା କରୁଛି। ତେବେ ମୂଳ କଥା ହେଉଛି, ଶ୍ୱାସରୁଦ୍ଧ ହୋଇଥିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିବା ଘଟଣା, ଶ୍ୱାସରୁଦ୍ଧ କେତେବେଳେ ହେଲେ, ସିଏ ଝୁଲିବା ଅବସ୍ଥା ପୂର୍ବରୁ ଶ୍ୱାସରୁଦ୍ଧ ହେଲେ ନା ତାପରେ ହେଲେ, ଏ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କିନ୍ତୁ କୋଉଠି ନା କୋଉଠି ଶ୍ୱାସରୁଦ୍ଧ ହେବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ନେଇ ରିପୋର୍ଟରେ କଥା ଆସିବା ପରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି କି ପ୍ରକୃତରେ ଏହା ଗୋଟିଏ ହତ୍ୟା ନା ଆତ୍ମହତ୍ୟା। ମୂଳ କଥା ହେଉଛି ଯେ ପୋଲିସ ଏ ଘଟଣାକୁ ଯଦିଓ ଆତ୍ମହତ୍ୟା ବୋଲି ପ୍ରାଥମିକ ସୂତ୍ରରୁ ବିଚାର କରିଛି, କିନ୍ତୁ ଆତ୍ମହତ୍ୟା ସ୍ଥଳରୁ କୌଣସି ଲିଖିତ ଭାବେ ତାଙ୍କର ସୁଇସାଇଡାଲ ନୋଟ୍ ମଧ୍ୟ ପୋଲିସ ଜବତ କରିପାରେ ନାହିଁ, ଅର୍ଥାତ୍ କୌଣସି ସୁଇସାଇଡାଲ ନୋଟ୍ ପୋଲିସକୁ ମିଳିନି। ହେଲେ ପୋଲିସ ଏ ଘଟଣାକୁ ଆତ୍ମହତ୍ୟା ବୋଲି କେବଳ ବିଚାର କରୁନାହିଁ, କାହିଁକିନା ଘଟଣାର ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ନଚେତ୍ ବିୟୁଟି ମହାନ୍ତିଙ୍କର ଲାପଟପ୍, ମୋବାଇଲ ଏବଂ ଅନ୍ୟ ସୋସିଆଲ ମିଡ଼ିଆ ଆକାଉଣ୍ଟ ଏସବୁକୁ ପୋଲିସ ବର୍ତ୍ତମାନ ସମୟରେ କାହିଁ ଭେରିଫାଇ କରୁଛି? କାହିଁକିନା ପୋଲିସ ନିହାତି ଭାବେ ସନ୍ଦେହ କରୁଛି କି ଲ୍ୟାପଟପ୍, ମୋବାଇଲ ଏବଂ ଫେସବୁକ୍ ଆକାଉଣ୍ଟରୁ ତାଙ୍କର କିଛି ନା କିଛି ତଥ୍ୟ ମିଳିପାରେ ଏବଂ ଏ ତଥ୍ୟ ହେଉଛି ଯେ ବିୟୁଟି ମହାନ୍ତିଙ୍କର କାହା ସହିତ ସମ୍ପର୍କ ଥିଲା, ବିୟୁଟି ମହାନ୍ତିଙ୍କର କାହା ସହିତ ବିବାଦ ଥିଲା, ବିୟୁଟି ମହାନ୍ତିଙ୍କର କାହା ସହିତ ବ୍ୟାଙ୍କରେ ଟଙ୍କା କାରବାର ଦେଣନେଣ ଏ ଟ୍ରାଞ୍ଜାକ୍ସନ ଥିଲା, ଏସବୁକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି।
ପାହାଡ଼ର ଜଣେ ଥାନା ଅଧିକାରୀଙ୍କୁ ପଚରାଉଚରା କରାଯାଉଛି, ତାଙ୍କର କଲ୍ ଡିଟେଲ୍ସ ବି ଯାଞ୍ଚ କରାଯାଉଛି ସୌମ୍ୟ, ତ ସେ ଦିଗଟି କ'ଣ?
ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଯେଉଁ ବର୍ତ୍ତମାନ ସମୟରେ ପୋଲିସ ଯାଞ୍ଚ କରୁଛି, ଏ ବ୍ୟାଙ୍କ ଆକାଉଣ୍ଟରେ ବିୟୁଟି ମହାନ୍ତିଙ୍କ ସହିତ ନନ୍ ଅଫିସିଆଲ କେହି ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରିଥିଲା କି ନାହିଁ ଏବଂ ଯଦି କୌଣସି ହ୍ୟୁଜ୍ ଆମାଉଣ୍ଟର ଟ୍ରାଞ୍ଜାକ୍ସନ କରିଥିଲା ତେବେ ତାର ରିଜନ୍ କ'ଣ, କେଉଁ ରିଜନ୍ ପାଇଁ ଟ୍ରାଞ୍ଜାକ୍ସନ କରିଥିଲା। ଏଭଳି ମଧ୍ୟ ଗୋଟିଏ ଶୁଣିବାକୁ ମିଳୁଛି, ସୂଚନା ମିଳୁଛି କି ବିୟୁଟି ମହାନ୍ତିଙ୍କର ଏବଂ ଆଉ ଜଣେ ପୋଲିସ କର୍ମଚାରୀଙ୍କର ମିଶିକି ଗୋଟିଏ ପ୍ଲଟ୍ କିଣିଥିଲେ, ସେ ପ୍ଲଟ୍କୁ ନେଇ ମଧ୍ୟ ବିବାଦ ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ କଥା ମଧ୍ୟ ସୁଶ୍ରୀ କହି ରଖିବାକୁ ଚାହିଁବି, ଜୁନ୍ 19 ତାରିଖରେ ବିୟୁଟି ମହାନ୍ତି ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଥିଲେ, ସମସ୍ୟାର ସମାଧାନ କର, ହେଲେ ସମସ୍ୟା ସହିତ ବଞ୍ଚି ହେବ ନାହିଁ। ଏଭଳି ଏକ ପୋଷ୍ଟ କରିବା ଦ୍ୱାରା ଏକଥା ସୂଚାଯାଉଛି କି କୋଉଠି ନା କୋଉଠି ବିୟୁଟି ମହାନ୍ତି କିଛି ନା କିଛି ସମସ୍ୟା ଭିତରେ ଜଡ଼ିତ ହୋଇକି ଥିଲେ ଏବଂ ଜୁନ୍ 19ରେ ଯେହେତୁ ଏ ପୋଷ୍ଟଟି କରିଥିଲେ, ତେଣୁ ଜୁନ୍ 19 ପୂର୍ବରୁ ତାଙ୍କର ଏ ସମସ୍ୟାଟି ଲାଗି ରହିଥିଲା। ତେଣୁ ଯେଉଁ ବ୍ୟକ୍ତିଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି କିମ୍ବା ଯେଉଁ ବ୍ୟକ୍ତିଙ୍କୁ ନେଇ ଆଲୋଚନା ହେଉଛି, ଆଉ ଜଣେ ପୋଲିସ କର୍ମଚାରୀ, ପୋଲିସ ତାଙ୍କୁ ମଧ୍ୟ ନଜର ରଖିଛି। ତାଙ୍କ ମୋବାଇଲର ମଧ୍ୟ ସିଡିଆର୍ ମଧ୍ୟ ପୋଲିସ ଯାଞ୍ଚ କରୁଛି। ବିୟୁଟି ମହାନ୍ତିଙ୍କ ସହିତ ତାଙ୍କର ବାର୍ତ୍ତାଳାପ କ'ଣ ଥିଲା, ବିୟୁଟି ମହାନ୍ତିଙ୍କ ସହିତ ତାଙ୍କର ହ୍ୱାଟ୍ସଆପ୍ରେ ଚାଟିଂ କ'ଣ ଥିଲା ଏବଂ ବିୟୁଟି ମହାନ୍ତିଙ୍କ ସହିତ ତାଙ୍କର କେବଳ ଅଫିସିଆଲ ରିଲେସନ୍ ଥିଲା ନା ଅନ୍ୟ କୌଣସି ରିଲେସନ୍ ଥିଲା, ଏକଥା ପୋଲିସ ଯାଞ୍ଚ କରୁଛି। ତେଣୁ ପୋଲିସ ବର୍ତ୍ତମାନ ସମୟରେ ମଧ୍ୟ ପ୍ରାଥମିକ ସୂତ୍ରରୁ କିଛି ଖିଅ ପାଇସାରିଛି କି ଏ ଘଟଣାଟି କେବଳ ଆତ୍ମହତ୍ୟା ନୁହଁ। ଯଦିଓ ବିୟୁଟି ମହାନ୍ତି ଆତ୍ମହତ୍ୟା କରିଥାଇ ପାରନ୍ତି, ହେଲେ ଏହା ପଛରେ କିଛି କାରଣ ରହିଛି।
ନିଶ୍ଚିତ ରୂପେ ଆତ୍ମହତ୍ୟା ପଛରେ କ'ଣ କାରଣ ରହିଛି, ଯଦି ଆତ୍ମହତ୍ୟା, ଏସବୁ ଦିଗକୁ ନେଇକି ପୋଲିସ ଏବେ ଖୋଳତାଡ଼ କରୁଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ବି ଅନେକ କିଛି ସତ ସାମ୍ନାକୁ ଆଣୁଛି।
କାହିଁକି ଜଣେ ମହିଳା ଥାନା ଅଧିକାରୀ ଆତ୍ମହତ୍ୟାର ବାଟ ବାଛିଲେ? ଯଦି ଆତ୍ମହତ୍ୟା କରିବା ପାଇଁ ତାକୁ ପ୍ରବର୍ତ୍ତାଇଥାଏ, ତେବେ ତାହା ମଧ୍ୟ ଗୋଟେ ଅପରାଧ।
ଧନ୍ୟବାଦ ସୌମ୍ୟ ଅଧିକ ଆଲୋଚନା ପାଇଁ।